ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜୁଲାଇ ମାସ ଶୁକ୍ରବାର 14 ତାରିଖ କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ଜୟ ଜଗନ୍ନାଥ। ମେଷ ରାଶି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ପିଲାଳିଆମି ଢଙ୍ଗ ଆପଣଙ୍କର ରହିବ, ବହୁତ ଖୁସି ରହିବେ। ଯେମିତି ନୂଆ ସକାଳ ଆପଣଙ୍କୁ ସ୍ୱାଗତ କରୁଛି ଏମିତି ଲାଗିବ, ବହୁତ ଖୁସି ରହିବେ। ତା ଛଡ଼ା ଖୁସି ତ ରହିବେ, ସବୁ କାମ କରିବା ପାଇଁ ଆପଣଙ୍କର ଇଚ୍ଛା ହେବ, ମନୋବଳ ରହିବ, ସବୁ ରହିବ। ତେଣୁ ଆପଣଙ୍କୁ ଏଠି କୁହାଯାଉଛି ଯେ ଆପଣ ଯେମିତି ଆକାର ଦେବେ ଆପଣଙ୍କ କାମକୁ, ଯେଉଁ କାମ କରିବାକୁ ଚାହିଁବେ ତାହା କରିପାରିବେ, ଯାହା ଆପଣଙ୍କର ଇଚ୍ଛା ତାହା କରିପାରିବେ। ଏଇଟା ଦିନିକିଆ କାର୍ଡ଼, ଛୋଟ ଛୋଟ କାମକୁ ବାଛିବେ, କିନ୍ତୁ ଯାହା କରିବେ ଆପଣ ପରାମର୍ଶ ନେବେ। ଯେଉଁ କାମ ବିଷୟରେ ଆପଣଙ୍କୁ ଜଣା ନାହିଁ, ତାକୁ ଯିଏ ସେ କାମ ଜାଣନ୍ତି, ସେ କଥା ଯିଏ ଜାଣିଛନ୍ତି ସେ ବିଷୟରେ, ତାଙ୍କୁ ପଚାରି ବୁଝିକି କାମ କରନ୍ତୁ, ଆପଣଙ୍କର ଲକ୍ଷ୍ୟ ପୂରଣ ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଗୁରୁଙ୍କ ଉପଦେଶରେ ପାଠ ପଢ଼ାପଢ଼ି କରନ୍ତୁ, ଠିକ୍ ରହିବ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବି ବହୁତ ଖୁସି ରହିବେ, ଦିନଟି ଭଲ ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆପଣଙ୍କର କାମକୁ ଆପଣ ଆଜି କେମିତି କରିବେ, କଳେ ବଳେ କୌଶଳେ ଯେତେ ପ୍ରକାର ବୁଦ୍ଧି ଆପଣଙ୍କର ବାକ୍ୟ ବିନିମୟରେ, ଆପଣଙ୍କର କାମ ବିନିମୟରେ, ଆପଣଙ୍କର ପଇସା ପତ୍ର ବିନିମୟରେ, ଯେମିତି ବି ହେଉ ଆପଣ କରିବା ପାଇଁ ଚେଷ୍ଟା କରିବେ, କରିକି ହିଁ ରହିବେ। ମାନେ ଆପଣଙ୍କର ଉଦ୍ଦେଶ୍ୟ ପୂରଣ କରିକି ହିଁ ରହିବେ। ଏମିତି ଆପଣ ଷ୍ଟ୍ରଙ୍ଗ ରହିବେ ଆଜି ଯେ ହାର ମାନିବାକୁ ବି ପସନ୍ଦ କରିବେନି। ଯେମିତି ହେଉ କଳେ ବଳେ କୌଶଳେ ଯେମିତି କରିବାକୁ ସେମିତି କରିବା ପାଇଁ ଚେଷ୍ଟା କରିବେ। ତା ଛଡ଼ା ଆପଣଙ୍କର ଆଜି ପର୍ସନାଲିଟି ପୁରା ଦମଦାର ରହିବ। ଦେଖିବା ଲୋକ ବି ଆପଣଙ୍କ ଉପରେ ପ୍ରଭାବିତ ହେବ ଯେ ହଁ, ଏ ଲୋକ ଏମିତି ନା, ହଁ କରିଦିଅ କର, ଏମିତି ଗୋଟେ ପର୍ସନାଲିଟି ଆପଣଙ୍କର ରହିବ। କଥା କହିବାର ଶୈଳୀ, କାମ କରିବାର ଢଙ୍ଗରଙ୍ଗ ଆପଣଙ୍କର ଏମିତି ରହିବ ଯେ ବାହାର ଲୋକ ପ୍ରଭାବିତ ହେବ ଆପଣଙ୍କ ଉପରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଉତ୍ସାହୀ ରହିବେ। ବ୍ୟବସାୟୀମାନେ ବ୍ୟବସାୟ ସୁରୁଖୁରୁରେ ଚଳାଇବେ। ଦିନଟି ବହୁତ ବଢ଼ିଆ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆଜି ଆପଣ ନିଜର ଘରକୁ ସୁସଜ୍ଜିତ କରିବେ ଅଥବା ଘର ପରିଷ୍କାର କରିବେ। ମନେ କରନ୍ତୁ ଆପଣଙ୍କ ଜିନିଷପତ୍ର, ଆସବାବପତ୍ରକୁ ଟିକେ ଚେଞ୍ଜ କରିବେ, ସଫାସୁତୁରା କରିବେ, ଘର ସଜାଡ଼ିବେ, ଏମିତି ବି ହେଇପାରେ। ଅନ୍ୟ ପକ୍ଷରେ କହିବାକୁ ଗଲେ ଆପଣଙ୍କର ନିଜ ଘରେ ବି କିଛି ସାକ୍ରେଡ଼ ରିଚୁଆଲ୍, ଯାହାକୁ ଆମେ କୁହନ୍ତି, କିଛି ପୂଜା ପର୍ବ ହେଇପାରେ, ଘର ତୋରଣ ସଜେଇ ପାରନ୍ତି, ନହେଲେ ଆପଣଙ୍କର ବନ୍ଧୁବାନ୍ଧବ ଘରକୁ ଆପଣ ଯାଇପାରନ୍ତି ଯାହାର ଏମିତି କିଛି ହେଉଛି, ସେମିତି ବି ଜଣାଯାଉଛି। କିଛି ବ୍ୟକ୍ତିଙ୍କର ରିଙ୍ଗ ସେରିମନି, ଯେମିତି ଦୁଇ ପରିବାର ମିଶିକି କିଛି ଗୋଟେ କରୁଛନ୍ତି, ଏମିତି ବି ହେଇପାରେ। କିନ୍ତୁ ହସ ଖୁସିରେ ଦିନଟି କଟିବ। କାମ ଭିତରେ ହସ ଖୁସିରେ ସବୁ ଖୁସିରେ କଟିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ରଖିବେ।
କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି,
ଆପଣ ଆଜି ନିଜକୁ ବହୁତ ପରାକ୍ରମୀ ବୋଲି ଭାବିବେ। ନିଜେ ସବୁକିଛି କରିପାରିବେ, ନିଜ ଦ୍ୱାରା କିଛି ସମ୍ଭବ, ଅସମ୍ଭବ କିଛି ନାହିଁ ବୋଲି ଏମିତି ଗୋଟେ ଆପଣଙ୍କ ମନକୁ ଆସିପାରେ। କିନ୍ତୁ ଆପଣ ସେମିତି କିଛି ଭୁଲ କରନ୍ତୁନି। ନିଆଁକୁ ଧରିଲେ ହାତ ଜଳିଯାଏ, କିନ୍ତୁ ନିଆଁ ସେମିତି କିଛି ଭୁଲ କରନ୍ତୁନି ଯେ ଆପଣଙ୍କର କିଛି ଅସୁବିଧା ହେଉ। ସବୁ ହୁଏ, କିନ୍ତୁ ସେଇଟା ସବୁ ବୁଝି ସୁଝିକି ହୁଏ। ପାଣି କେତେ ଅଛି ନ ଜାଣିକି ଯଦି ଡେଇଁ ପଡ଼ିବେ, କ'ଣ ହେବ ଅବସ୍ଥା? ସାହସ କରନ୍ତୁ, କିନ୍ତୁ ଦୁଃସାହସ ନୁହେଁ। ଯଦି କରିବେ, ଭାବି ଚିନ୍ତିକି କରନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ।
ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମନୋନିବେଶ କରିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣଙ୍କର ଆଜି କିଛି ପଇସା ପତ୍ର ଆପଣଙ୍କୁ ମିଳିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। ଆପଣଙ୍କ ଘରକୁ କେହି ବନ୍ଧୁବାନ୍ଧବ ଆସିପାରନ୍ତି। ଆପଣ ଘରେ ବସିକି ଆପଣଙ୍କର ଇଚ୍ଛା ପୂରଣ କରିବେ। ଘରେ ବସିକି ମାନେ ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କୁ ସେମିତି କିଛି ମିଳିଯିବ। ଛୋଟ ଛୋଟ ଖୁସି ମିଳିଯାଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ରହିବ। ବ୍ୟବସାୟୀମାନଙ୍କ ପାଇଁ ଅତି ଉତ୍ତମ ଲାଭ। ଦିନଟି ବହୁତ ଖୁସିରେ ଯିବ, କେମିତି ଆପଣ ଜାଣି ବି ପାରିବେନି। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣ ଆଜି ସନ୍ଦେହୀ ରହିବେ। ଭୁଲରେ ବି ଆପଣଙ୍କ କାମକୁ ଆଉ କାହା ହାତରେ ସମର୍ପଣ କରିବେ ନାହିଁ। କାହାରି ଉପରେ ଆପଣ ଦାୟିତ୍ୱ ଦେବାକୁ ପସନ୍ଦ କରିବେନି। କାଳେ କିଏ ବିଗାଡ଼ି ଦେବ, ଆପଣ ଭଳିଆ କରିପାରିବନି। ସେଥିପାଇଁ ଆପଣ ଟିକେ ନିଜ ଉପରେ ନିଜେ ବିଶ୍ୱାସ ରଖିବେ, ଆଉ କାହାରି ଉପରେ ଆପଣ ବିଶ୍ୱାସ ରଖିବେନି। ଏମିତି ଗୋଟେ କିଛି ସମୟ ଆପଣଙ୍କୁ ଆଜି ପରିସ୍ଥିତିର ମୁକାବିଲା କରିବାର ସମ୍ଭାବନା ଦେଖାଦେଉଛି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ପରିଶ୍ରମ କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ନିଜେ ନିଜେ କିଛି କାର୍ଯ୍ୟରତ ରହିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ଫିକିଲ୍ ମାଇଣ୍ଡ ରହିବେ, ଯେଉଁଥିରେ କି କିଛି ଜିନିଷ ହଜେଇବାର ସମ୍ଭାବନା ରହିଛି। କିମ୍ବା ଆପଣଙ୍କ ଯଦି ଚିନ୍ତାଧାରା ଏମିତି ହେଇପାରେ, ଯେମିତି ଆପଣଙ୍କର କିଛି ସିକ୍ରେଟ୍ କାହାକୁ କହିଦେବେ, କିମ୍ବା ଏମିତି କିଛି ହଉ, ଭାଷା ଆପଣଙ୍କର ଏମିତି ରହିବ ଯେ ଆପଣଙ୍କର ପାଖ ଲୋକ ଆପଣଙ୍କୁ କୌଣସି କାରଣରୁ ସନ୍ଦେହ ବି କରିପାରେ। ତେଣୁ ଆପଣ ଟିକେ ସାବଧାନ ରହିବେ। ଯେତେବେଳେ ଆପଣ କଥାବାର୍ତ୍ତା କରିବେ, ମାପି ଚୁପି କଥାବାର୍ତ୍ତା କରନ୍ତୁ। ଆବଶ୍ୟକ ଯେଉଁଠି ହେଉଛି ପଦେ କୁହନ୍ତୁ, ଅଧିକା କୁହନ୍ତୁ ନାହିଁ। ଏମିତି କିଛି କରନ୍ତୁ। ଆଉ ଟିକେ ଆପଣଙ୍କ ନିଜ କାମ ଉପରେ ନିଜେ ଧ୍ୟାନ ଦିଅନ୍ତୁ, ନହେଲେ କିଛି ହଜିଯିବ, ଜାଣିପାରିବେନି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଟିକେ ସାବଧାନ ହେଇକି ରହିବେ। ଆଜି ମୋଟାମୋଟି ସାବଧାନ ହେଇକି ରହିବ। କଥାବାର୍ତ୍ତା ଟିକେ ମାପିଚୁପିକି କରିବ। ଚିନ୍ତାଧାରାକୁ ଯେମିତି ଗୋଟେ କଥା ଜଣଙ୍କ ଆଗରେ ଆପଣ କଥାବାର୍ତ୍ତା କରୁଛନ୍ତି, ଗୋଟେ କଥା ଚିନ୍ତା କରୁଛନ୍ତି, କିନ୍ତୁ କହୁଛନ୍ତି ଆଉ ଗୋଟେ କଥା, ଏମିତି କରନ୍ତୁ ନାହିଁ। ଆପଣଙ୍କ ପାଖ ଲୋକ ଆପଣଙ୍କ ମାଇଣ୍ଡ ରିଡ଼୍ କରିଦେବ ଯେ ଇଏ କଥା କହୁଛି, ଏ କାରଣ ଏଇଆ ନୁହଁ। ତେଣୁ ଆପଣ ଟିକେ ସାବଧାନ ରହିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି ପାଇଁ ଆଜି ବହୁତ ବଢ଼ିଆ କାର୍ଡ଼ ଆସିଛି। ଆପଣ ଜଣେ ଜ୍ଞାନୀ ବ୍ୟକ୍ତି ଭଳି ବ୍ୟବହାର କରି ରଖିବେ ଆଜି। ଆପଣଙ୍କୁ କିଛି ପରାମର୍ଶ ମିଳିପାରେ କିମ୍ବା ଆପଣ ଅନ୍ୟମାନଙ୍କୁ ପରାମର୍ଶ ବି ଦେଇପାରନ୍ତି, କିଛି ସାହାଯ୍ୟ କରିପାରନ୍ତି। ଆପଣ ଯଦି କିଏ ପଚାରେ କିଛି, ହୁଏତ ଆପଣଙ୍କର କୌଣସି ସମସ୍ୟା ସମାଧାନ କରିବା ପାଇଁ ଆପଣଙ୍କୁ ଏମିତି କେହି ବ୍ୟକ୍ତି ମିଳିପାରେ, ଯାହାଦ୍ୱାରା ଆପଣ ସମସ୍ୟା ସମାଧାନ କରିଦେବେ। କିଛି ବ୍ୟକ୍ତିଙ୍କ ପାଇଁ ତାଙ୍କ ଗୁରୁ ବି ହେଇପାରନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ସୁରୁଖୁରୁରେ କଟିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ଗୁରୁ ମିଳିପାରେ, ଟିଚର୍ ଭଲ ମିଳିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉତ୍ତମ ରୂପେ, ସୁଚାରୁ ରୂପେ ବ୍ୟବସାୟ ଚଳାଇବେ। ଦିନଟି ହସ ଖୁସିରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି ନିଜକୁ ହାରିବା ଭଳି ଅନୁଭବ କରିବେ ଯେ ମୁଁ ହାରିଗଲି। ନା, ଆପଣଙ୍କୁ କୁହାଯାଉଛି ଯେ ଆପଣ ହାର ନ ମାନିକି, ଭୟଭୀତ ନ ହେଇକି ସାମ୍ନା କରନ୍ତୁ ପରିସ୍ଥିତିକି। ଯଦି ଆପଣ କିଛି ସଫଳତା ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ପରିସ୍ଥିତିକି ସାମ୍ନା କରନ୍ତୁ, ତାହେଲେ ଆପଣଙ୍କୁ ପରିଶ୍ରମର ଫଳ ମିଳିବ। ଦେଖନ୍ତୁ, ଯଦି ସେ ସାମ୍ନା କରିବାଟା ନ୍ୟାୟସଙ୍ଗତ ହେଇଥାଏ ଆଉ ଅନ୍ୟାୟରେ ଯଦି କିଛି ହୁଏ, ତାହେଲେ ଈଶ୍ୱର କେବେ ବି ସାଥ ଦେବେନି। ଯଦି ନ୍ୟାୟସଙ୍ଗତ ହେଇଥାଏ, ତାହେଲେ ଆପଣ ଓହରି ନ ଯାଇକି ସାମ୍ନା କରନ୍ତୁ। ଈଶ୍ୱର ଆପଣଙ୍କ ସାଙ୍ଗରେ ରହିବେ ଆଉ ଆପଣଙ୍କୁ ସଫଳତା ଦେବାରେ ସାହାଯ୍ୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଆପଣଙ୍କୁ ସପୋର୍ଟ କରିବେ ସମସ୍ତେ, ଯଦି ଆପଣ ନ୍ୟାୟସଙ୍ଗତ ଥାଆନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଜୋରଦାର ପ୍ରୟାସ ଜାରି ରଖନ୍ତୁ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଜୋରଦାର ପରିଶ୍ରମ କରନ୍ତୁ, ତାହେଲେ ଆପଣଙ୍କୁ ସଫଳତା ମିଳିବ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣଙ୍କ ଆଜି ଭାଗ୍ୟ ଉଦୟ, ମାନେ ଆପଣଙ୍କୁ ଆଜି ବହୁତ ହସ ଖୁସି ମିଳିବ। ଆପଣଙ୍କ ପରିବାର ସାଙ୍ଗରେ ସମୟ ଦେବେ, ପରିବାର ସାଙ୍ଗରେ କୁଆଡ଼େ ବୁଲିବାକୁ ଯାଇପାରନ୍ତି। ହସ ଖୁସିରେ ଆପଣ ଆଜି ସମୟ କାଟିବେ। ଦିନଟି କେମିତି ଯିବ ଆପଣ ଜାଣି ବି ପାରିବେନି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମନୋନିବେଶ କରିବେ ଆଉ ଖୁସି ବି ରହିବେ। ଦିନଟି ବହୁତ ବଢ଼ିଆ ଯିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆଜି ଆପଣ ସ୍ୱାଭିମାନୀ ରହିବେ। ନିଜର ସ୍ୱାଭିମାନକୁ ବଜାୟ ରଖିବା ପାଇଁ ଆପଣ ଯତ୍ନବାନ ରହିବେ ଆଉ ନିଜକୁ ସୁରକ୍ଷିତ ରଖିବା ପାଇଁ, ପରିବାରକୁ ସୁରକ୍ଷିତ ରଖିବା ପାଇଁ ଆପଣ ନିଜ ଭିତରେ ସୀମିତ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ, ଶୃଙ୍ଖଳିତ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆପଣଙ୍କ କାମ ଆଜି ସୁରୁଖୁରୁରେ ବିନା ବାଧାରେ ହେବ। ଦିନିକିଆ କାର୍ଡ଼ ଯେହେତୁ ଆପଣ ଛୋଟ କାମ ବାଛିବେ। ଯାହା ଆପଣ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ କିଛି ରାସ୍ତା ମିଳୁନଥିଲା, କିନ୍ତୁ ଆଜି ଏମିତି ପରିସ୍ଥିତି ହେବ ଯେ ସେମିତି କିଛି ଗୋଟେ ରାସ୍ତା ଆପଣଙ୍କୁ ମିଳିଯିବ କିମ୍ବା କୌଣସି ବ୍ୟକ୍ତି ମିଳିଯିବ, ପଦେ କଥା ଆପଣଙ୍କୁ କହିଦେବ ଯେ ଏଇ କଥାକୁ ଏମିତି ହେଇଛି, ଆପଣଙ୍କୁ ଗୋଟେ ରାସ୍ତା ମିଳିଯିବ। ପଦେ କଥାରେ ଆପଣଙ୍କୁ କିଛି କ୍ଲୁ ମିଳିଯିବ ଯେ ଆପଣ ଠିକ୍ କଥା, ମୁଁ ଏଇ ରାସ୍ତାରେ ଗଲେ ମୋତେ ମୋ କାମ ହେଇଯିବ, ଏମିତି ଗୋଟେ ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ, ସୁରୁଖୁରୁରେ ରହିବ। ଛାତ୍ରଛାତ୍ରୀମାନେ ଆଗକୁ ବଢ଼ିବା ପାଇଁ ଜୋରଦାର ପ୍ରୟାସ ଜାରି ରଖିବେ, କାହିଁକିନା ବିନା ବାଧାରେ ଆପଣ ଯାଇପାରିବେ। ଆପଣଙ୍କ ରାସ୍ତା କ୍ଲିଅର୍, ଆପଣଙ୍କୁ ଏମିତି ଲାଗିବ ଯେ ହଁ, ମୁଁ ଏଇ ବାଟରେ ଗଲେ ମୋତେ ଠିକ୍ ରହିବ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଆନନ୍ଦିତ ରହିବେ।